କେଇଟା ପରେ ରାଜ୍ୟରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ, ଯେଉଁ ନିର୍ବାଚନରେ ପୁଣି ଥରେ ସଫଳତା ପାଇଁ ରାଜ୍ୟରେ ପୁନର୍ବାର ଷଷ୍ଠ ଥର ସରକାର ଗଠନ ନେଇ ଶାସକ ବିଜୁ ଜନତା ଦଳର ସୁପ୍ରିମକୋର୍ଟଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ଚଳାଇଛି ବିଭିନ୍ନ ପ୍ରକାର ରଣକୌଶଳ ସହ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ପ୍ରକାର ଜନମଙ୍ଗଳ କାର୍ଯ୍ୟକ୍ରମ। ଏହାରି ଭିତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଦଳୀୟ ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ ପର୍ଯ୍ୟବେକ୍ଷକ ନିଯୁକ୍ତି ଦେଇ ଦଳୀୟ ଭୋଟ ବ୍ୟାଙ୍କ ବୃଦ୍ଧି ନେଇ ବିଭିନ୍ନ ସମୟରେ ବସୁଛି ସାଂଗଠନିକ ବୈଠକ। ଏହିସବୁ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ପଛରେ ପଡ଼ିଛି ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ାର ପାଟକୁରା ନିର୍ବାଚନ ମଣ୍ଡଳୀ। ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁରର 18 ପଞ୍ଚାୟତ, ଡେରାବିଶର 26 ଓ ମାର୍ଶାଘାଇ ବ୍ଲକର 7ଟି ପଞ୍ଚାୟତକୁ ମିଶାଇ 51ଟି ପଞ୍ଚାୟତକୁ ନେଇ ଗଠିତ। ପାଟକୁରା ନିର୍ବାଚନ ମଣ୍ଡଳୀ ଖାଲି ରାଜ୍ୟ ନୁହେଁ, ଦେଶରେ ବେଶ୍ ଚର୍ଚ୍ଚିତ। ଏହି ନିର୍ବାଚନ ମଣ୍ଡଳୀଟି ସବୁବେଳେ ଅଣ କଂଗ୍ରେସର ଗଡ଼ ଭାବେ ପରିଚିତ। ବିଜୁ ଜନତା ଦଳ ଗଠନ ହେବାଠାରୁ ମାତ୍ର 2000 ମସିହାରେ ପରାଜିତ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ 2004 ମସିହାରୁ 2019 ନିର୍ବାଚନ ପର୍ଯ୍ୟନ୍ତ ଏ ଆସନଟି ବିଜୁ ଜନତା ଦଳ ହାତରେ ରହିଛି। 2019 ନିର୍ବାଚନରେ କଡ଼ା ମୁକାବିଲାରେ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ 96,130 ଖଣ୍ଡ ଭୋଟ ପାଇ ବିଜେପିର ହେଭିୱେଟ୍ ନେତା ବିଜୟ ମହାପାତ୍ରଙ୍କୁ 17,920 ଖଣ୍ଡ ଭୋଟର ପରାଜିତ କରିଥିଲେ। ଏ ନିର୍ବାଚନରେ ଦିନରାତି ଏକ କରି ନିର୍ବାଚିତ କରିଥିବା କର୍ମୀ ଓ ସଂଗଠକମାନଙ୍କୁ ବିଧାୟିକା ନିର୍ବାଚନ ପରେ ପରେ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିବା ସହିତ ବିଧାୟିକା ସମ୍ପୂର୍ଣ୍ଣ ଭାବେ ଗରଦପୁର ବ୍ଲକର 18 ପଞ୍ଚାୟତ ସହ ମାର୍ଶାଘାଇ ବ୍ଲକର 7ଟି ପଞ୍ଚାୟତର ଭୋଟରଙ୍କ ପାଖରୁ ଦୂରେଇ ରହିଥିଲେ। ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ବିଧାୟିକାଙ୍କ ପୁତ୍ର ତଥା ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କୁ ଦେଖିବାକୁ ମିଳୁଥିଲା। ବିଧାୟିକାଙ୍କ ପୁତ୍ର ସଞ୍ଜୟ ଅଗ୍ରୱାଲ ଦଳୀୟ କର୍ମୀମାନଙ୍କୁ ଅଣଦେଖା କରି 2019 ଉପନିର୍ବାଚନ ସମୟରେ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କୁ ବିରୋଧ କରୁଥିବା ବିରୋଧୀ ଦଳର କିଛି ବିରୋଧୀ କର୍ମୀଙ୍କୁ ନିଜ ପାଖରେ ରଖି ଚଳାଇଥିଲେ ବିଭିନ୍ନ କାର୍ଯ୍ୟକ୍ରମ, ଯାହାକୁ ନେଇ ପାଟକୁରା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା ଗୋଷ୍ଠୀ କନ୍ଦଳ। ବିଧାୟକ ଓ ତାଙ୍କ ପ୍ରତିନିଧି ସଞ୍ଜୟଙ୍କ ମନମୁଖୀ କାର୍ଯ୍ୟ ପାଇଁ ଗତ ପଞ୍ଚାୟତ ନିର୍ବାଚନରେ ଗରଦପୁର ଓ ଡେରାବିଶ ବ୍ଲକରେ ଅସନ୍ତୁଷ୍ଟ ବିଜେଡିର ଅଧ୍ୟକ୍ଷ ଅଧ୍ୟକ୍ଷା ନିର୍ବାଚିତ ହୋଇଥିଲେ, ଯାହାକି ଲାଗିଥିଲା ବିଧାୟିକାଙ୍କୁ ଶକ୍ତ ଝଟକା। ଏହାପରେ ପରେ ବିଧାୟିକାଙ୍କ ବିରୋଧରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ି ଚାଲିଥିଲା, ଯାହାକୁ ନେଇ ବର୍ତ୍ତମାନ ଆଗକୁ ଆସୁଥିବା ସାଧାରଣ ନିର୍ବାଚନ ପାଇଁ ବିଜେଡିର ବହୁ ଆଶାୟୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଶାୟୀଙ୍କ ମଧ୍ୟରେ ପାଟକୁରାର ଗାନ୍ଧୀବାଦୀ ନେତା ତଥା ପୂର୍ବତନ ବିଧାୟକ ବା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବଡ଼ ଭାଇ ଶିକ୍ଷାବିତ୍ ଶାନ୍ତନୁ ନାୟକ, ବରିଷ୍ଠ ବିଜେଡି ନେତା ରବି ସାମଲ, ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରୀଶ ପତ୍ରୀ, ବେଦପ୍ରକାଶ ଅଗ୍ରୱାଲଙ୍କ କନ୍ୟା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ମଧୁମତୀ ଅଗ୍ରୱାଲ, ବିଶିଷ୍ଟ ସମାଜସେବୀ ପ୍ରାଧ୍ୟାପକ ଅଜୟ କୁମାର ରାଉତ, ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ସମବାୟବିତ୍ ସରୋଜ ସାହୁ, ଜିଲ୍ଲା ବିଜେଡି ସଭାପତି ଉତ୍କଳ ପଡ଼ିଆ ପ୍ରମୁଖ ପାଟକୁରା ଭୋଟରଙ୍କ ପାଖରେ ବିବାହ ବ୍ରତ, ପୂଜା ମେଳା ଓ ପର୍ବପର୍ବାଣୀ ଭଳି ସୁବିଧା ଅସୁବିଧା ଏବଂ ଦୈବୀ ଦୁର୍ବିପାକରେ ପହଞ୍ଚିବା ସହ ବିଭିନ୍ନ ପଞ୍ଚାୟତରେ କର୍ମୀ ସମ୍ମିଳନୀ କରି ଦଳୀୟ ଭୋଟ ବ୍ୟାଙ୍କ ବୃଦ୍ଧି କରିବା ସହ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନମଙ୍ଗଳ ଯୋଜନା ଗୁଡ଼ିକର କଥା ସାଧାରଣ ଲୋକଙ୍କ ଆଗରେ କହି ଭୋଟରଙ୍କ ମନ ଜିଣିବାରେ ଲାଗିଛନ୍ତି। ଅନ୍ୟପଟେ ବିଧାୟକଙ୍କ ପୁତ୍ର ବା ପ୍ରତିନିଧି ସବୁ ପଞ୍ଚାୟତରେ କିଛି ହାତଗଣତି କର୍ମୀମାନଙ୍କୁ କହି ବୁଲୁଛନ୍ତି ଟିକେଟ୍ ମୋର। ଏବେ କେବଳ ଦେଖିବାକୁ ବାକି ରହିଲା, ବିଜୁ ଜନତା ଦଳ ଏଠି କାହାକୁ ପ୍ରାର୍ଥୀ କରି ପୁନର୍ବାର ନିଜ ଗଡ଼ ପାଟକୁରାକୁ ନିଜ ଅକ୍ତିଆରରେ ରଖୁଛି ନା ବିଜେଡ଼ିର ଗୋଷ୍ଠୀ କନ୍ଦଳରେ ବିରୋଧୀ ଫାଇଦା ନେଉଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।